ଜୟ ଜଗନ୍ନାଥ। ବିଜେ ପ୍ରତିମା, ବିଜେ ପ୍ରତିମା ସମସ୍ତେ କହିଲେ ବିଜେ ପ୍ରତିମା କେଉଁମାନେ, କିନ୍ତୁ ସୁବର୍ଣ୍ଣ ଚକ୍ର ବି ଗୋଟେ ବିଜେ ପ୍ରତିମାରେ ଯାଉଛନ୍ତି। ଆମେମାନେ ବହୁତ ଲୋକ ବି ଜାଣିନଥିବା ଯେ ମୁଁ ସୁବର୍ଣ୍ଣ ଚକ୍ର କେଉଁଠୁ ଆସିଛନ୍ତି, କେଉଁ କେଉଁ ଦିନରେ ମହାପ୍ରଭୁ ଜଗନ୍ନାଥ ସୁବର୍ଣ୍ଣ ଚକ୍ର ଧାରଣ କରିଥାନ୍ତି, ତାଙ୍କର ଆୟୁଧ ପୂଜା କେମିତିକା ହୁଏ, କାହିଁକି ହୁଏ। ଆଉ ବିଜେ ପ୍ରତିମାରେ ସୁବର୍ଣ୍ଣ ଚକ୍ର ଗୋଟେ ଦିନ ନଗର ଭ୍ରମଣରେ ଯାଆନ୍ତି, ସେ ହେଲା ଚକ୍ରବୁଲା ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରମୁଖ ଆୟୁଧ ସ୍ୱର୍ଣ୍ଣଚକ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ ପୂର୍ବରୁ ସ୍କନ୍ଦ ପୁରାଣ ଅନୁଯାୟୀ ନୀଳଗିରିର ଶୃଙ୍ଗ ଦେଶରେ ଥିବା ଏକ ବିରାଟ ବଟବୃକ୍ଷ ଓ ପାପଧାରୀ ରୋହିଣୀ କୁଣ୍ଡର ଅନତି ଦୂରରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଶ୍ରୀ ନୀଳମାଧବ ବିରାଜମାନ କରିଥିଲେ। ସେଇ ଇନ୍ଦ୍ର ନୀଳମଣି ସଦୃଶ ଶ୍ରୀ ନୀଳମାଧବଙ୍କ ଦର୍ଶନ, ଭୋଗ, ପୂଜା ଆଦି ସେବା କରିବା କେବଳ ଶବର ରାଜା ବିଶ୍ୱାବସୁଙ୍କର ଥିଲା। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆଦେଶପ୍ରାପ୍ତ ହେବା ପରେ ବିଦ୍ୟାପତି ଉକ୍ତ ସ୍ଥାନକୁ କୌଶଳକ୍ରମେ ଗମନ କରି ମହାପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରି ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବ ଓ ନୀଳାଚଳର ପୁରୁଷୋତ୍ତମ ମାହାତ୍ମ୍ୟ ଜଣାଇବାରୁ ରାଜା ତତ୍କ୍ଷଣାତ ତାଙ୍କ ପରପାଟି ସହ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ପାଇଁ ବାହାରିବା ପରେ ହଠାତ୍ ମହାପ୍ରଭୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯିବା ସମ୍ବାଦ ପାଇ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ମହାପ୍ରଭୁଙ୍କ ଆବିର୍ଭାବ ପାଇଁ ଗୁହାରିଆ ପଡ଼ିବାରୁ ପିତାମହ ବ୍ରହ୍ମା ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ନୀଳାଚଳରେ ଚତୁର୍ଦ୍ଧାମୂର୍ତ୍ତି ଯଥା ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନଙ୍କ ଆବିର୍ଭାବ ହେବ। ଦେବର୍ଷି ନୃପଶ୍ରେଷ୍ଠ ନାରଦ ରାଜାଙ୍କୁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରି ମହାପ୍ରଭୁଙ୍କୁ ସୁମରଣା କଲେ। ସ୍ୱପ୍ନାବସ୍ଥାରେ ସେ ଜାଣିବାକୁ ପାଇଲେ ଯେ ଦକ୍ଷିଣ ସାଗର କୂଳରେ ଚତୁଃଶାଖା ସମ୍ପନ୍ନ ବୃକ୍ଷରାଜ ଭାସି ଆସି କୂଳରେ ଲାଗିଛନ୍ତି। ରାଜା ପ୍ରକୃତିସ୍ଥ ହୋଇ ନିଜେ ଯାଇ ଦେଖିଲେ ଯେ ସେହି ମହାବୃକ୍ଷ ଦାରୁ ଭାସି ଆସି କୂଳରେ ଲାଗିଛନ୍ତି। ତାଙ୍କର ସମସ୍ତ ଅବୟବ ରକ୍ତବର୍ଣ୍ଣ ଓ ଶଙ୍ଖଚକ୍ର ଚିହ୍ନରେ ଚିହ୍ନିତ। ରାଜା ସଙ୍ଗେ ସଙ୍ଗେ ସେହି ଦାରୁ ନେଇ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରାଇ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନକୁ ସ୍ଥାପନ କରାଇଲେ। ବର୍ତ୍ତମାନ ମଧ୍ୟ ଏହି ଚତୁର୍ଦ୍ଧାମୂର୍ତ୍ତିଙ୍କ ନବକଳେବର ସମୟରେ ଦୈତାପତିମାନେ ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇ ନୂତନ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ ପାଇଁ ଦାରୁ ଅନ୍ୱେଷଣରେ ଯାଇଥାନ୍ତି। ସେତେବେଳେ ମଧ୍ୟ ସେମାନେ ସେଇ ଦାରୁ ଅବୟବରେ ଚକ୍ର ଚିହ୍ନ ଦେଖି ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ ପାଇଁ ସେଇ ଶଙ୍ଖଚକ୍ର ହିଁ ମହାପ୍ରଭୁଙ୍କ ଦାରୁକୁ ଶ୍ରୀକ୍ଷେତ୍ରକୁ ଆଣିଥାନ୍ତି। ଏହି ଚକ୍ର ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରକୃତ ଆକୃତି। ଚକ୍ର ଚିହ୍ନିତ ଦାରୁରେ ନିର୍ମିତ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଅବୟବ ପରିବ୍ୟାପ୍ତ ଚକ୍ର ଭରି ରହିଛି। ଏଣୁ ପୂର୍ବେ ଶ୍ରୀ ନୀଳମାଧବଙ୍କର ଅସ୍ତ୍ରଶସ୍ତ୍ର ଶ୍ରୀ ଜଗନ୍ନାଥଙ୍କଠାରେ ରହିଥିବା ଦେଖାଯାଏ। ସମସ୍ତ ଆୟୁଧ ମଧ୍ୟରୁ ପ୍ରମୁଖ ଆୟୁଧ ହେଲା ସ୍ୱର୍ଣ୍ଣଚକ୍ର ବା ସୁବର୍ଣ୍ଣ ଚକ୍ର। ସ୍ୱର୍ଣ୍ଣଚକ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦାସର୍ବଦା ଧାରଣ କରିନଥାନ୍ତି। ଆଶ୍ୱିନ ମାସ ଦଶହରା ଦିନ ରାଜାଧିରାଜ ବେଶରେ, କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଯଥା ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବେଶ, ତ୍ରିବିକ୍ରମ ବା ଡାଳିକିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଓ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶ, ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମାରେ ରାଜା ବେଶ, ପୌଷ ମାସରେ ପୌଷ ପୂର୍ଣ୍ଣିମାରେ ଅଭିଷେକ ହୋଇ ରାଜା ବେଶ ଓ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ବଡ଼ ତଢ଼ାଉ ରାଜା ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣଚକ୍ର ଧାରଣ କରିଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ୟତୀତ ଅନ୍ୟ ସମସ୍ତ ବେଶରେ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ କେବଳ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଉପରେ ସମସ୍ତ ଧର୍ମାବଲମ୍ବୀ ଭକ୍ତମାନେ ମହାପ୍ରଭୁଙ୍କ ବଡ଼ ତଢ଼ାଉ ରାଜାବେଶରେ ସୁବର୍ଣ୍ଣ ଚକ୍ର ଆୟୁଧ ପରିଧାନ କରିଥିବା ଅବସ୍ଥାରେ ଦର୍ଶନ କରିଥାନ୍ତି। ଏହି ଦିନ ଭକ୍ତ ତଥା ସର୍ବସାଧାରଣରେ ସୁନାବେଶ ଏକାଦଶୀ ନାମରେ ପ୍ରଖ୍ୟାତ। ଏଣୁ ବାର୍ଷିକ ପର୍ବପର୍ବାଣୀରେ 9 ଗୋଟି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁବର୍ଣ୍ଣ ଚକ୍ର ଧାରଣ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ସହ ବିଭିନ୍ନ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜା ଅନ୍ୟତମ। ଷୋଡ଼ଶ ଦିନାତ୍ମକ ପୂଜାର ଶେଷ 3 ଦିନ ଅର୍ଥାତ୍ ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀରେ ଶ୍ରୀ ବଳଭଦ୍ରଙ୍କର ଆୟୁଧ ହଳମୁଷଳ, ମା ସୁଭଦ୍ରାଙ୍କ ଆୟୁଧ ତଡ଼କି ଓ ମହାପ୍ରଭୁ ଜଗନ୍ନାଥଙ୍କ ଆୟୁଧ ଶଙ୍ଖଚକ୍ର ଭଣ୍ଡାର ଘରେ ପୂଜାରେ ବସିଥାନ୍ତି। ଦଶହରା ଦିନ ରାଜାବେଶ କରାଯାଇଥାଏ। ବେଶ ପାଇଁ ବ୍ୟବହାର ହେବାକୁ ଥିବା ସମସ୍ତ ଆୟୁଧକୁ ପୂଜାପଣ୍ଡା ଭଣ୍ଡାର ଦ୍ୱାରଠାରେ ମହାସ୍ନାନ କରାଇ ବରୁଣ ପୂଜା ସାରି ଭୋଗ ସାରି ଆୟୁଧ ମନ୍ଦିର ମଧ୍ୟରେ ତିନି ବେଢ଼ା ପ୍ରଦକ୍ଷିଣ କରିଥାନ୍ତି। ବେଢ଼ା ଶେଷ ପରେ ସିଂହାରୀମାନଙ୍କ ଦ୍ୱାରା ତିନି ମହାପ୍ରଭୁଙ୍କ ଆୟୁଧ ଲାଗି ହୁଅନ୍ତି। ଏହି ଲୀଳାରେ ମା ଦୁର୍ଗା ରୂପୀ ବିମଳା ମହିଷାସୁର ସହ ଯୁଦ୍ଧ କରିବା ପାଇଁ ସମସ୍ତ ଦେବାଦେବୀ ସେମାନଙ୍କର ଅସ୍ତ୍ରଶସ୍ତ୍ର ମାଆକୁ ସମର୍ପଣ କରିଥିଲେ। ସେଥିପାଇଁ ଷୋଡ଼ଶ ଦିନାତ୍ମକ ପୂଜାର ଶେଷ 3 ଦିନ ମହାପ୍ରଭୁମାନଙ୍କର ଆୟୁଧ ଭଣ୍ଡାର ଘରେ ପୂଜାରେ ବସିଥାନ୍ତି। ଆଉ ଦଶହରା ଦିନ ମହାପ୍ରଭୁମାନଙ୍କୁ ଆୟୁଧ ଲାଗି କରିବାକୁ ଆଣିବା ପୂର୍ବରୁ ଏ ପ୍ରକାର ସମସ୍ତ ସେବା କାର୍ଯ୍ୟ କରାଯାଇଥାଏ। ଆଉ ଶେଷ ଜିନିଷ ହେଲା, ନବକଳେବର ଲେଖିଲି ପରା, କହିଥିଲି ପରା, ନବକଳେବର ଦାରୁ ଅନ୍ୱେଷଣରେ ଯିବା ସମୟରେ ତା ପୂର୍ବରୁ ଲେଙ୍କା ସେବକ ଚକ୍ର ଧାରଣ କରି ଆଗରେ ଯାଇଥାନ୍ତି। ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀକୁ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ। ଉକ୍ତ ଦିନ ଭୋଗମଣ୍ଡପ ପରେ ଶ୍ରୀ ଜଗନ୍ନାଥଙ୍କ ଆୟୁଧ ସୁବର୍ଣ୍ଣ ଚକ୍ରକୁ ପତିମାତ୍ର ସେବକ ମାଜଣା ଓ ମହାସ୍ନାନ କରି ମଧ୍ୟାହ୍ନ ଧୂପ ଭୋଗ ଛେକ ଆସିବା ସମୟରେ, ଭୋଗ ଆସିବା ସମୟରେ ସୁବର୍ଣ୍ଣ ଚକ୍ରକୁ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ରଖନ୍ତି। ମଧ୍ୟାହ୍ନ ଧୂପ ପୂଜା ବଢ଼ି ପାଣି ପଡ଼ିବା ପରେ ରତ୍ନ ସିଂହାସନରେ ବିରାଜମାନ ଥିବା ସୁବର୍ଣ୍ଣ ଚକ୍ର ଓ ଦକ୍ଷିଣୀ ଘରୁ ମହାଜନ ସେବକମାନଙ୍କ ଠାରୁ ନାରାୟଣକୁ ନେଇ ଚକ୍ର ନାରାୟଣଙ୍କ ନଗର ଭ୍ରମଣ ପାଇଁ ବିମାନରେ ବିଜେ କରନ୍ତି। ସୁବର୍ଣ୍ଣ ଚକ୍ର ଓ ନାରାୟଣଙ୍କୁ ବେଶ କରି ଘଣ୍ଟଛତା କାହାଳି ସହ ପଟୁଆରରେ ସିଂହଦ୍ୱାର ଦେଇ ନଗର ଭ୍ରମଣରେ ବିଜେ କରନ୍ତି। ସାଥିରେ ଦଇତାପତିମାନେ ଥାଆନ୍ତି। ପ୍ରଥମେ ମାର୍କଣ୍ଡେଶ୍ୱର ସାହିର ମାର୍କଣ୍ଡ ଋଷିଙ୍କ ଆଶ୍ରମ, ଦୋଳମଣ୍ଡପ ସାହିସ୍ଥ ଅଙ୍ଗିରା ଋଷିଙ୍କ ଆଶ୍ରମ, ଗୌଡ଼ବାଟ ସାହିର ପଣ୍ଡୁ ଋଷିଙ୍କ ଆଶ୍ରମ ଏବଂ ଶେଷରେ ବାଲି ସାହିର ଭୃଗୁ ଋଷିଙ୍କ ଆଶ୍ରମରେ ପନ୍ତିଭୋଗ ଓ ବନ୍ଦାପନା ହୋଇ ପୁନଃ ସିଂହଦ୍ୱାର ଦେଇ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ଚକ୍ରନାରାୟଣ ବଡ଼ଦେଉଳକୁ ଫେରିବା ପରେ ଉକ୍ତ ଦିନର ସମସ୍ତ ନୀତିକାନ୍ତି ଶେଷ ହୋଇଥିଲେ ପହୁଡ଼ ହେଇନଥାନ୍ତି। ସୁବର୍ଣ୍ଣ ଚକ୍ର ଭଣ୍ଡାର ଘରକୁ ଭଣ୍ଡାର ମେକାପଙ୍କ ଦ୍ୱାରା ଓ ନାରାୟଣ ଦକ୍ଷିଣୀ ଘରକୁ ମହାଜନ ସେବକଙ୍କ ଦ୍ୱାରା ଯିବା ପରେ ଶ୍ରୀଜୀଉଙ୍କ ପହୁଡ଼ ନୀତି ସମାପନ ହୋଇଥାଏ। ଏହି ନୀତିକୁ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଆୟୁଧ ସୁବର୍ଣ୍ଣ ଚକ୍ର ସାରା ବର୍ଷରେ 10 ଥର ଭଣ୍ଡାର ଘରୁ ବିଜେ ହୋଇଥାନ୍ତି। ଶ୍ରୀମନ୍ଦିରରେ ପୂଜା ପାଉଥିବା ବିଜେ ପ୍ରତିମା ଯଥା ମଦନମୋହନ, ରାମକୃଷ୍ଣ, ଦୋଳଗୋବିନ୍ଦ, ନୃସିଂହ, ନାରାୟଣ, ମହାଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ମାଧବ ଦେବାଦେବୀମାନେ ବିଭିନ୍ନ ଯାତ୍ରାରେ ବିଜୟ ହେଉଥିଲେ। ଚକ୍ରବୁଲା ଏକାଦଶୀରେ ସୁବର୍ଣ୍ଣ ଚକ୍ର ଓ ନାରାୟଣଙ୍କ ବାହାର ବିଜୟ ଏକ ସ୍ୱତନ୍ତ୍ର ପରମ୍ପରା ସୁବିଦିତ। ପାପୀମାନଙ୍କୁ ନାଶ କରିବା ପାଇଁ ଚକ୍ର ନାରାୟଣଙ୍କର ନଗର ପରିକ୍ରମା ଚରାଚର ବିଶ୍ୱର ମଙ୍ଗଳ ସାଧନ କରିବା ସହ ଭକ୍ତମାନଙ୍କୁ ଦିବ୍ୟଗତି ପ୍ରଦାନ କରିଥାନ୍ତି। ଏଣୁ ଭକ୍ତମାନେ ସମସ୍ତ ଚିନ୍ତାରୁ ମୁକ୍ତ ହୋଇ ତାଙ୍କରିଠାରେ ଶରଣାପନ୍ନ ହେଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଅନନ୍ତ ସୁଖ ପ୍ରାପ୍ତ ହୁଏ।
ଧନ୍ୟବାଦ, ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଶେଷ ପ୍ରାବନ୍ଧିକ ଆଜି।